ହାଏ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବହୁତ ସାରା ପାର୍ସଲ୍ ମଗେଇଛି, ବହୁତ ସାରା ଫିସିଂର ପାର୍ଟସ୍ ଗୁଡ଼ା ମଗେଇଛି। ଆପଣ ଆଜିକାଲି ଜାଣିଥିବେ, ସ୍ନେକେଟ୍ ଧରିବା ବହୁତ ସହଜ ହେଇଗଲାଣି। ପ୍ଲାଷ୍ଟିକ୍ ଫ୍ରଗ୍ ମିଳୁଛି। ପ୍ଲାଷ୍ଟିକ୍ ଫ୍ରଗ୍ରେ ଆପଣମାନେ ସ୍ନେକେଟ୍ ଧରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। କିନ୍ତୁ ଟିକେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଏଇଭଳିଆ ଜିନିଷ ମିଳି ଭିଡ଼ିଓ ଦେଖିପାରିବେ ଆପଣମାନେ। କ'ଣ କ'ଣ ଫିସିଂ ରିଲେଟେଡ଼୍ ଟିପ୍ସ ବି ମିଳିପାରିବ ଆପଣଙ୍କୁ। ଆଉ ଆପଣଙ୍କର କାର୍ପ ଫିସିଂ, ଯେମିତିକି ରୋହି ମାଛ ଧରିବାର ଚାରା ବି ମୋ ପାଖରେ ମିଳିପାରୁଛି। ମୁଁ ଅନଲାଇନ୍ ଆପଣଙ୍କୁ ପଠାଇ ଦେଇପାରିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କୁ ଏ ବିଷୟରେ କିଛି ଜାଣିବାର ଅଛି ଆଉ ଇଣ୍ଟରେଷ୍ଟିଂ ଅଛି, ସେମାନେ ଇଣ୍ଟରେଷ୍ଟ ଅଛି, ସେମାନେ ଦେଖିଲେ ଜାଣିପାରିବେ। ତ ଆପଣଙ୍କୁ ଏବେ ପାର୍ସଲଟା ଖୋଲିକି ଦେଖିବା, କ'ଣ କ'ଣ ମୁଁ ପାର୍ସଲ ମଗେଇଥିଲି, ମୋର କ'ଣ କ'ଣ ଆସିଛି। ଦେଖନ୍ତୁ, କେତେ ସାରା ଜିନିଷ ମଗେଇଛି। ତେରିକା। ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, ଏଇଟା ଆକ୍ଚୁଆଲି ବ୍ୟାଗ୍ଟା ଆମର ସାଇଡ଼୍ରେ ୟୁଜ୍ ହୁଏ, ଯେଉଁ ସାଇଡ଼୍ ବେଲ୍ଟ ଟାଇପ୍ର। ଆପଣ ଏମିତି ଅଣ୍ଟାରେ ଲଗେଇକିରି ସ୍ନେକେଡ଼ର ପାର୍ଟସ୍ ରଖିବେ। ଏଥିରେ ଆପଣଙ୍କର ସ୍ନେକେଡ଼ ପାଇଁକା ଫ୍ରଗ୍ ରଖିପାରିବେ। ଏଥିର ଦୁଇଟା ଚେନ୍ ବି ଦେଇଛି ଆଉ ବହୁତ ବଢ଼ିଆ। ଏଇଟା କ'ଣ ବ୍ଲକ୍ ଅଛି ଭିତରେ ଭିତରେ ଓ ସାଇଜ୍ ଏଇଟା ମୋବାଇଲ ରଖିବା ପାଇଁକା ଅଛି ସାର୍। ଆଉ ଏଇଟା ଗୋଟେ ଅଛି ଛୋଟଟା। ଏଠି ଭିତରେ ଜିନିଷପତ୍ର ଆପଣ ରଖିପାରିବେ, ସାଇଡ଼୍ରେ ମୋବାଇଲ ବି ରଖିପାରିବେ। ଆଉ ହୋ, ଏଠି ତାର ମେନ୍ ଚେନ୍ଟା ଆକ୍ଚୁଆଲି ଏଠି ଦେଇଛି। ଏଥିରେ ଆପଣ ଫ୍ରକ୍ସ ବଗେରା ସବୁ ରଖିପାରିବେ ଆ ଭିତରେ। ଏଇଟା ଛୋଟଟା ଦେଇଛି ମୋବାଇଲ ଫୋବାଇଲ ରଖିବା ପାଇଁକା। ଏଥିରେ ଛୋଟ ଛୋଟ ପଇସା ପତ୍ର, ଛୋଟ ଛୋଟ କଏନ୍ ଫଏନ୍ ରଖିବା ପାଇଁକା ସବୁ ଜିନିଷର ସୁବିଧା ଦେଇଛି। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି ଆଉ ବଢ଼ିଆ ବି ଲାଗୁଛି ଏଇଟା ଦେଖିବା ପାଇଁ ବି। କଲର୍ଟା ବି ଜବରଦସ୍ତ ଅଛି ଆଉ କ୍ୱାଲିଟି ବି ମସ୍ତ ଅଛି। ଆପଣମାନେ ଦେଖିବେ, ଚାହିଁଲେ ନିଜେ ୟୁଜ୍ କରିପାରିବେ। ମୁଁ ବହୁତ ସାରା ଫ୍ରଗ୍ ମଗେଇଛି। ଫ୍ରଗ୍ର ଡିଜାଇନ୍ ଗୁଡ଼ା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମସ୍ତ କ୍ୱାଲିଟି ଅଛି ଆଉ ବହୁତ ବଢ଼ିଆ ଆଟାକ୍ ହୁଏ ଏଥିରେ। ଏଇ କୋଟେଡ଼ରେ ଖାସ୍ କରିକି ବହୁତ ବଢ଼ିଆ ଆଟାକ୍ ହୁଏ ଆଉ ମସ୍ତ କ୍ୱାଲିଟି ଅଛି। ବହୁତ ସାରା ଫ୍ରଗ୍ ମଗେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବହୁତ ସାରା ଫ୍ରଗ୍, ପାଖାପାଖି ବହୁତ ସାରା ଜିନିଷ ମଗେଇଛି। ଦେଖନ୍ତୁ, କେତେ ସାରା ଜିନିଷ ମଗେଇଛି। ଏଇଟା ଫିସିଂ ନେଟ୍ଟା ମଗେଇଛି। କାର୍ପ ଫାର୍ପ, ରୋହି ମାଛ ଏସବୁ ବଞ୍ଚେଇକି ରଖିବା ପାଇଁକା ସିଷ୍ଟମଟା। ଆପଣ ଏଇଥିରେ ଡୋର୍ ଲାଇନ୍ଟାକୁ ଏମିତି ଭିଡ଼ି ଦେଲେ ଇଏ ଟାଇଟ୍ ହେଇଯିବ। ପୁଣି ତାକୁ ଖୋଲିଦେଲେ ଇଏ ଢିଲା ହେଇଯିବ। ଆଉ ଏ ନେଟ୍ଟା ବି ବଢ଼ିଆ ଅଛି, ପୁରା ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ବହୁତ ସାରା ମାଛ ଧରିପାରିବେ ଏଥିରେ, ବହୁତ ସାରା ମାଛ ରହିପାରିବ ଏଥିରେ। ଏଇଟା ଗୋଟେ ମଗେଇଛି, ଦେଖି, ଏଇଟା ପୁରା ସଫ୍ଟ ଅଛି। ଏଇଟା ଦେଖିବା, ଏଇଟା ଏତେ ଖାସ୍ ନାହିଁ। ଓକେ, ଏତେ ଖାସ୍ ନାହିଁ। ଏଇଟା ପୁରା ବେକାର ପ୍ରଡ଼କ୍ଟଟା। ଏଇ ପ୍ରଡ଼କ୍ଟଟା ଭଲ ଅଛି, ଏଇଟାକୁ ଦେଖିକି ଆପଣ କିଣିବେ। ଏଇଟା ଟିକେ ଏତେ ଖାସ୍ ନାହିଁ, ପୁରା ବେକାର ଅଛି। ଛୋଟ ଛୋଟ ମାଛ ଧରିବା ପାଇଁ ଠିକ୍ ଅଛି, କିନ୍ତୁ ବଡ଼ ରହିବନି। ଆଉ ଗୋଟେ ଆଇଟମ୍ ମଗେଇଥିଲି ଏଇଟା। ଏଇଟା ଆପଣ ଜାଣିଥିବେ, ମାଛର ହୁକ୍ ଯଦି ପୁରା ଭିତରେ ଫସିଯାଉଛି, ପୁରା ଭିତରେ ଫସିଯାଉଛି, ତ ଏଇଟାକୁ କ'ଣ କରିବେ ନା, ହୁକ୍ଟାକୁ ଏମିତି ଧରିକିରି ଆପଣ ଭିଡ଼ି ପାରିବେ, ନହେଲେ ହୁକ୍ଟାକୁ ଧରିକି ଏମିତି ପେଲି ପାରିବେ। ଧରିକିରି ଏମିତି ପେଲି ଦେଲେ ବାହାରିଯିବ, ଏମିତି ଭିଡ଼ି ଦେଲେ ବି ବାହାରି ଆସିବ। ଏଇଟା ବହୁତ ମାନେ ବହୁତ କାମରେ ଆସେ। ଗୋଟେ ଗୋଟେ ମାଛ ବହୁତ ଭିତରେ ହୁକ୍ ଲଗେଇ ଦିଅନ୍ତି, ବାହାର କରି ହୁଏନି। ଏଥିରେ ବହୁତ ସହଜରେ ବାହାରିପାରେ। ଫ୍ରଗ୍ ତ ଜବରଦସ୍ତ କ୍ୱାଲିଟିର ଫ୍ରଗ୍ ଆସିଛି, ପୁରା ବହୁତ ସାରା ଫ୍ରଗ୍ ଆସିଛି। ଆପଣ ଦେଖିବେ, ବହୁତ ସାରା ଫ୍ରଗ୍ ମଗେଇଛି, ଆପଣ ଦେଖିପାରିବେ, ୟୁଜ୍ ବି କରିପାରିବେ। ବହୁତ ସାରା ଫ୍ରଗ୍ ଦେଖୁଛନ୍ତି ନା, କେତେ ସାରା ଫ୍ରଗ୍ ମଗେଇଛି। କେତେଟା ଫ୍ରଗ୍ ମଗେଇଛି ଗଣିଦେବା। 3, 4, 5, 6, 7, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35ଟା ରହିବା କଥା, ସାୟଦ ଗୋଟେ ମିସିଂ ହେଇଗଲା ଗଣିଲା ବେଳେ। ଆଉ ଏଇଟା ଜବରଦସ୍ତ ରହୁଛି, ଫିସିଂ କରିବା ପାଇଁ ବି ମସ୍ତ ଲାଗୁଛି। ଆପଣମାନେ ଫ୍ରଗ୍ ନେଇକି ୟୁଜ୍ କରନ୍ତୁ, ପକାନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। Bye bye.